ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେମିତି ଜଣେ ଉପଭୋକ୍ତା ନୂଆ କରି କନଜ୍ୟୁମର ହେଇପାରୁଛି, ବିଜୁଳି କନଜ୍ୟୁମର ହେଇପାରୁଛି। ତେଣୁ ଚାଲନ୍ତୁ ଆମେ ଯିବା ଗୁଗଲ କିମ୍ବା କ୍ରୋମ୍ ସାଇଟ୍ରେ mobidyut.co.inକୁ ଯିବା। ଏଠାରେ ଉପରେ ଆସିବ ମୋ ବିଦ୍ୟୁତ। ତାପରେ ଏଠାରେ ଆସିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଦୁଇଟି ଅପସନ୍ ଆପଣମାନଙ୍କୁ ଦେଖିବେ, ଗୋଟେ ଅପ୍ ଟୁ 5 KB ଆଉ ଏବଭ୍ 5 KB। ଆମର ଗ୍ରାମାଞ୍ଚଳରେ ସାଧାରଣତଃ ଅପ୍ ଟୁ 5 KB ମାନେ 5 KB ଭିତରେ ସମସ୍ତେ ବ୍ୟବହାର କରନ୍ତି। ତେଣୁ ଅପ୍ ଟୁ 5 KB ଉପରେ କ୍ଲିକ୍ କରିବା। ଏଠାରେ ଆସିବ ମୋବାଇଲ ନମ୍ବର ଆସିବ। ମୋବାଇଲ ନମ୍ବର ଆମେ ଟାଇପ୍ କରିବା। ତାପରେ ସେଣ୍ଡ OTP କରିଦେବା। ସେଣ୍ଡ OTP କରିସାରିଲା ପରେ ଆମେ OTP ଏଠାରେ ଟାଇପ୍ କରିବା। OTP verify ହେଇସାରିଲା ପରେ ଫିଲ୍ ଆପ୍ଲିକେସନକୁ ଆମେ ଆସିବା। ଏଠାରେ ଦୁଇଟା ଅପସନ୍ ଦେଖେଇବ, ଗୋଟେ ହେଉଛି new connection, additional connection. Additional connection ଆମେ ଟାଇପ୍ କରିବାନି। ଆଡ଼ିସନାଲ୍ ମାନେ ଗୋଟାଏ କନେକ୍ସନ୍ ଅଛି ଆଉ ଗୋଟେ କନେକ୍ସନ୍, ତେଣୁ ବର୍ତ୍ତମାନ ନ୍ୟୁ କନେକ୍ସନ୍ ହିଁ ଟାଇପ୍ କରିବା। ତା ନିୟରେଷ୍ଟ କନଜ୍ୟୁମର ନମ୍ବର ଦରକାର ନାହିଁ ଏଠାରେ। ଏଟା ଟାଇଟେଲ୍, ଉପଭୋକ୍ତାଙ୍କର ଟାଇଟେଲଟା ଟାଇପ୍ କରିବା ଓ ନାଁ ବି ଟାଇପ୍ କରିବା। ରିଲେସନସିପ୍ ଟାଇପ୍ କରିବା, ତାଙ୍କର ବାପାଙ୍କ ନାଁ ଏଠାରେ ଟାଇପ୍ କରିବା। ତଳକୁ ଆସିବା। ପ୍ୟାନ୍ କାର୍ଡ଼ ଦରକାର ନାହିଁ, GST ବି ଦରକାର ନାହିଁ। ଏଠାରେ ପରଚେଜ ଅଫ୍ ପାୱାର ସପ୍ଲାଇ, ଏଠାରେ ଆପଣମାନେ ବିଜୁଳି ନେଉଛନ୍ତି ଚାଷ ଜମି ପାଇଁ ନା ରେସିଡେଣ୍ଟାଲ ପାଇଁ? ଏଠାରେ ଉପଭୋକ୍ତା ରେସିଡେଣ୍ଟାଲ ପାଇଁ ନେଉଛନ୍ତି ଯେତେବେଳେ ରେସିଡେଣ୍ଟାଲ ଏଠାରେ ଟାଇପ୍ କରିବା। ତାପରେ domestic single phase, single phase ଏଠାରେ ଟାଇପ୍ କରିବା। ଏଟା type of supply permanent connection ଅଛି, ସେଟା ଆଉ କିଛି କରିବା ନାହିଁ। ଓନରସିପ୍ ଆପ୍ଲିକେସନ୍, ସେ ନିଜେ ନା ଅନ୍ୟ କୌଣସି ଅନ୍ୟ କାହା ପାଇଁ ନେଉଛନ୍ତି, ନିଜ ପାଇଁ ସେଟା ଓନରସିପ୍ ଓନର ପାଇଁ ଟାଇପ୍ କରିବା। ପିନ୍କୋଡ଼୍ ଏଠାରେ ଆମେ ଟାଇପ୍ କରିବା, ଉପଭୋକ୍ତାଙ୍କର ପିନ୍କୋଡ଼୍, ସିଲେକ୍ସନ୍ ତାଙ୍କ ଗାଁ ନାଁ ଟାଇପ୍ କରିବା। ଫ୍ଲାଟ୍ ନମ୍ବର ଟାଇପ୍ କରିବା, ପ୍ଲଟ୍ ନମ୍ବର ଏଠାରେ ଟାଇପ୍ କରିବା, ଏଠାରେ ଗାଁ ନାଁ ବି ଟାଇପ୍ କରିବା। ୱାର୍ଡ଼ ନମ୍ବର ଷ୍ଟାର ମାର୍କ ମରା ହେଇନି ମାନେ ସେଇଟା ଟାଇପ୍ କରିବା ଆବଶ୍ୟକତା ନାହିଁ। ପୋଷ୍ଟ ଅଫିସ୍ ଟାଇପ୍ କରିବା। ସିଲେକ୍ସନ୍ ଏରିଆ ଗ୍ରାମ ପଞ୍ଚାୟତ ଯାଉଛି ନା ମ୍ୟୁନିସିପାଲିଟିରେ ଯାଉଛି? ଏଠାରେ ଉପଭୋକ୍ତା ଯେତେବେଳେ ଗ୍ରାମ ପଞ୍ଚାୟତରେ ଯାଉଛି, ତେଣୁ ଗ୍ରାମ ପଞ୍ଚାୟତ ଟାଇପ୍ କରିବା। ପରମିସନ୍ ଟାଇପ୍ ଏଠାରେ ବିଭିନ୍ନ ପ୍ରକାର କେଉଁଥିପାଇଁ ପରମିସନ୍ ବିଜୁଳି ନେଉଛନ୍ତି କେଉଁଥିପାଇଁ ସେଠାରେ ଆମେ ଟାଇପ୍ କରିବା। ଏଟା ଯେହେତୁ ରେସିଡେଣ୍ଟାଲ ନାହିଁ, ଆମେ ଅଦରରେ ପକାଇଦେଲେ। ତାପରେ postal address with communication, present address postal address ଠିକ୍, ତାହେଲେ ଏଠାରେ ଟିକ୍ ମାରିଦେଲେ ତାର ଅଟୋମେଟିକ୍ ତାଙ୍କର ଅଟୋମେଟିକ୍ ଫେଚିଂ ହେଇଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଟୋମେଟିକ୍ ପିନ୍କୋଡ଼୍ ଆପଣଙ୍କ ନିକଟସ୍ଥ ଏରିଆର ସେସୁ କିମ୍ବା ଡିସ୍କମ୍ ଅଟୋମେଟିକ୍ ଫେଚିଂ ହେଇଯାଇଛି। ଏଟା ଯେମିତି TPCL ଆଉ ସବ୍ ଡିଭିଜନ ହେଲା ପାରାଦୀପ, PDB ସର୍କଲରେ ପଳାଇ ଆସିଲା। ଉପଭୋକ୍ତା କେତୋଟି ଘର ଆଉ ଘରରେ କ'ଣ କ'ଣ ଲଗେଇବେ ସେଇଟା ବି ଏଠାରେ ଆମେ ଦେଖିବା। ଟ୍ୟୁବ୍ ଲାଇଟ୍ କେତେ ଲଗେଇବେ? ଆଜିକାଲି ସାଧାରଣତଃ ବଡ଼ ଟ୍ୟୁବ୍ ଲାଇଟ୍ ଲଗାଉନାହାନ୍ତି, ଛୋଟ ଛୋଟ ଟ୍ୟୁବ୍ ଲାଇଟ୍ ଲଗାଉଛନ୍ତି।
ଟ୍ୟୁବଲାଇଟ୍ ଲାଇଟ୍ ଲ୍ୟାମ୍ପ ଏଟାର 18, ତାର ହେଉଛି ଲୋଡ଼, ଗୋଟାଏ ଟ୍ୟୁବଲାଇଟ୍ର ଲୋଡ଼ ହେଉଛି 18 ୱାଟ୍। ତେଣୁ ସେ କେତୋଟି ଲଗେଇବେ? ତାଙ୍କର ଦୁଇଟି ଘର ଯେହେତୁ, ଚାରୋଟି ଟ୍ୟୁବଲାଇଟ୍ ଲଗେଇବେ। ଏଠାରେ ଡିମାଣ୍ଡ କେଭି କେତେ, ସରି, କଣ୍ଟ୍ରାକ୍ଟ ଡିମାଣ୍ଡ, ଏଠାରେ କେତେ କେଭି ଭିତରେ ସେମାନେ ନେବେ? 1 କେଭି ଭିତରେ ନେବେ। ତେଣୁ ଅଟୋମେଟିକ୍ ଆପଣଙ୍କର ଆମାଉଣ୍ଟ ପେ ଦେଖାଇଦେଲା 3910 ଟଙ୍କା। ତା ତଳକୁ ଆମେ ଆସିବା, କେତୋଟି ଟ୍ୟୁବଲାଇଟ୍ ଲଗେଇବେ? ଦୁଇ ବଖରା ଘର ତାଙ୍କର ଯେତେବେଳେ, ଦୁଇ ବଖରା ଘର ତାଙ୍କର କେତୋଟି ଟ୍ୟୁବଲାଇଟ୍? ଚାରିଟା ଟ୍ୟୁବଲାଇଟ୍ ଲଗେଇବେ। ତା ତଳକୁ ଆସିବା ଆମେ, ଟେବୁଲ ଫ୍ୟାନ୍ କେତେଟା ଲଗେଇବେ? ଟେବୁଲ ଫ୍ୟାନ୍ ଦୁଇଟା ଲଗେଇବେ। ତା ତଳକୁ ଆସିବା, ସେମାନଙ୍କ ଉପଭୋକ୍ତାଙ୍କ ଘରେ ବିଜୁଳି ଟେଲିଭିଜନ କେତେଟା ରଖିବେ? ଗୋଟାଏ ରଖିବେ। ଆଉ ଅନ୍ୟ ସବୁ ଜିନିଷ ଯଦି, ତାହେଲେ ଆମେ ସେଇ ହିସାବରେ ଟାଇପ୍ କରିବା। କୁଲର, ହିଟର, ମାଇକ୍ରୋ ଓଭେନ୍ କେତେଟା ରଖିବେ, ତାହା ଆମେ ଟାଇପ୍ କରିବା। ଏଟା ଉପଭୋକ୍ତା ଯେତେବେଳେ ଆଉ କିଛି ରଖିବାକୁ ମନା କରୁଛନ୍ତି, ତେଣୁ ଆମେ କିଛି ଟାଇପ୍ କରିବା ନାହିଁ। ତାପରେ ଆମେ ଏଠାରେ ଟିକ୍ ଚିହ୍ନ ଦେବା। ତା ତଳକୁ ବି ଆକ୍ସେପ୍ଟେବଲ୍ ଟିକ୍ ଚିହ୍ନ ଦେବା। ତାପରେ ସବମିଟ୍ ଆଣ୍ଡ ଅପଲୋଡ଼ ଡକୁମେଣ୍ଟକୁ ଯିବା। ଆମେ ବର୍ତ୍ତମାନ ସବମିଟ୍ ଅପଲୋଡ଼ ଡକୁମେଣ୍ଟକୁ ପଳାଇ ଆସିଲେ। ଫଟୋ କପି ଯାହା 20 କେବିରୁ ଅଧିକ, ଫଟୋ କପି 20 କେବିରୁ ଷ୍ଟାର୍ଟ ହୋଇଥିବ। ଆମେ ଦେଖିବା ଫଟୋ କପି 20 କେବିରୁ। ଏହା 20 କେବିରୁ କମ୍ ଅଛି, ତେଣୁ ଆମେ ୟାକୁ 20 କେବିରୁ ଅଧିକ କରିବା। ଫଟୋ ଅପଲୋଡ଼ ହେଲା ପରେ ଆଇଡି ପ୍ରୁଫ୍ ମାନେ ଆଧାର କାର୍ଡ଼, ଉପଭୋକ୍ତାଙ୍କର ଆଧାର କାର୍ଡ଼ ଦେବା। ତାହା 1 MB ଭିତରେ ହେବା ଦରକାର। ତାପରେ ଓନରସିପ୍ ଡିଟେଲ୍, ମାନେ ଓନରସିପ୍ ଡିଟେଲ୍ ଅର୍ଥ ସେମାନେ କୋର୍ଟ ଆଫିଡେଭିଟ୍ ଗୋଟେ କରିଥିବେ। ସେଇଟା ସାଧାରଣତଃ PDFରେ ହୋଇଥାଏ, ତେଣୁ ଆପଣମାନେ PDFରେ ଦେବେ। ଇଏ 1 MB, 1 MB ଭିତରେ ହେଇଥିବା ଦରକାର। ଠିକ୍ ଅଛି, ଏଠାରେ ନେଇଗଲା। ହେଲା ପରେ ଆଉ ଥରେ ଚେକ୍ କରିଦେବା, ଉପର ତଳ ଚେକ୍ କରିଦେବା। ସବମିଟ୍ ଆଣ୍ଡ ଗୋ ପେମେଣ୍ଟ ଏଠାରେ କ୍ଲିକ୍ କରିବା। Photograph is not uploaded ID proof photo. ଏଠାରେ ଅପଲୋଡ଼ କଲା, ଏଠାରେ ଫଟୋ ଏଠାରେ ଅପଲୋଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ସକ୍ସେସଫୁଲ୍। ତାପରେ ଆସିବ, ଏଠାରେ ବି କ୍ଲିକ୍ କରିଦେବା। Submit and go payment. ଏଠାରେ ଦେଖନ୍ତୁ, ଆପଣମାନଙ୍କର ପ୍ରୋସେସିଂ ଫି, GST ସବୁ ମିଶେଇକିରି 3910 ଟଙ୍କା ଟୋଟାଲ କଟିବ। ତେଣୁ ଆପଣମାନେ ପେ କରିବେ। ଏହା ସାଧାରଣତଃ ନେଟ୍ ବ୍ୟାଙ୍କିଂ, ନଚେତ କ୍ରେଡ଼ିଟ୍ କାର୍ଡ଼, ନଚେତ ଫୋନ୍ପେରେ, ନଚେତ ବାରକୋଡ଼ ସ୍କାନରେ ବି ହେଇପାରିବ। ଆମେ ବର୍ତ୍ତମାନ ଆସିବା QR code, ସବୁଠୁ ସହଜ। Make payment, proceed with payment. ଏଠାରେ ଦେଖନ୍ତୁ, ବାରକୋଡ଼ ସ୍କାନ୍, ବାରକୋଡ଼ ଆସିଗଲା। ବାରକୋଡ଼ରେ ଆପଣମାନେ ସ୍କାନ୍ କରିବେ, 3910 ଟଙ୍କା କଟିବ। ଏହା ସ୍କାନ୍ କରିସାରିଲା ପରେ ଏହାର ଗୋଟାଏ ସ୍ଲିପ୍ ଆପଣମାନେ ରଖିବେ, ପେମେଣ୍ଟ ସ୍ଲିପ୍। ତାପରେ ପ୍ରିଣ୍ଟ ଅପସନ୍, ଆପ୍ଲିକେସନର ପ୍ରିଣ୍ଟ ଅପସନ୍ ଆସିବ, ତାକୁ ବି ରଖିବେ ଏବଂ ଏହି ଦୁଇଟିକୁ ଆଟାଚ୍ କରି ନିକଟସ୍ଥ ବିଜୁଳି ବିଭାଗରେ ଅଫିସରେ ଡିପୋଜିଟ୍ କରିବେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଶିଖିଲେ କେମିତି ଜଣେ ବ୍ୟକ୍ତି କନଜ୍ୟୁମର ଅନଲାଇନରେ ଆପ୍ଲାଇ କରିପାରେ। ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଓ ଚ୍ୟାନେଲ ଆଇକନ୍।